ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯାହାକି ଲଗାତାର ଭାବେ ଯେଉଁ ଖବର ଉପରେ ଆମେ ନଜର ରଖିଛେ। କାହିଁକିନା ଦେଖନ୍ତୁ, ଯେଉଁ ଏମାର ମଠ ପରିସର ରହିଛି, ସେ ଏମାର ମଠ ପରିସରରେ ଯେ ଆମେ କହୁଛେ ମଠ ଐତିହ୍ୟ ଏବଂ ବିତ୍ତଶାଳୀ ମଠ ବୋଲି କୁହାଯାଉଥିଲା ଏବଂ ଯେତେବେଳେ ଏ ମଠକୁ ଯେତେବେଳେ ଖୋଳାଗଲା ଏବଂ ଯେତେବେଳେ ଖନନ କରାଗଲା ଜଗନ୍ନାଥ ରିସେପସନ ସେଣ୍ଟର କରିବା ପାଇଁ, ସେ ସମୟରେ ମଧ୍ୟ କୌଣସି ଜିପିଆର୍ଏସ୍ ସର୍ଭେ କରାଯାଇନଥିଲା ଏବଂ ଯାହାଫଳରେ ଅନେକ ଐତିହ୍ୟ ମୂର୍ତ୍ତି ଆଜି ଅସୁରକ୍ଷିତ ପଡ଼ି ରହିଛି ଏବଂ ତାର ଭଗ୍ନାବଶେଷ ଭାବେ ପଡ଼ି ରହିଛି, ଯାହାକୁ ମଧ୍ୟ ଏଏସ୍ଆଇ ପକ୍ଷରୁ ଯେତେବେଳେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା, ସେହି ସମୟରେ ମଧ୍ୟ ତାର ସ୍ପଷ୍ଟ ସେତେ ଉତ୍ତର ଲେଖାଯାଇଥିଲା। ଏବଂ ଯାହାକୁ ନେଇ ମଧ୍ୟ ଗତକାଲି ଯେତେବେଳେ ଆମେ ଯେଉଁ ଭଗ୍ନାବଶେଷ ଐତିହ୍ୟ ମୂର୍ତ୍ତି, ସିଂହ ମୂର୍ତ୍ତି ଗୁଡ଼ିକୁ ଆମେ ଦେଖେଇଥିଲେ, ତାର ଆଜି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଏବଂ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ସମସ୍ତେ ମିଳିତ ଆସିକି ଏ ମୂର୍ତ୍ତିକୁ ଅନୁଧ୍ୟାନ ଯାଞ୍ଚ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବେ ଏଏସ୍ଆଇର ଟେକ୍ନିକାଲ ଟିମ୍ ମଧ୍ୟ ଆସି ଯାଞ୍ଚ କରୁଛନ୍ତି। କାହିଁକିନା କୁହାଯାଇପାରେ କି ଅନେକ ପ୍ରାଚୀନ କାଳରେ ମୂର୍ତ୍ତି ଗୁଡ଼ିକ ରହିଛି, ଯେହେତୁ ଆଜିର ମୂର୍ତ୍ତି ନୁହେଁ, ବହୁତ ପ୍ରାଚୀନ କାଳର ମୂର୍ତ୍ତି ରହିଛି, ଯାହାକୁ ନେଇକି ତାକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବାର ଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସରକାରଙ୍କ ଦ୍ୱାରା ଯେଉଁ ଖନନ କରାଗଲା ଜଗନ୍ନାଥ ରିସେପସନ ସେଣ୍ଟର ପାଇଁ, ତାହା ବିଶେଷ ଭାବେ ଏଇଗୁଡ଼ିକ ମୂର୍ତ୍ତି ଗୁଡ଼ିକ ଆଜି ଅସୁରକ୍ଷିତ ହୋଇ ପଡ଼ିଛି ଏବଂ ଭାଙ୍ଗି ଯାଇଛି। କାହିଁକିନା ଯେତେବେଳେ ଖୋଳା ଯାଇଥିଲା, ସେତେବେଳେ ବଡ଼ ବଡ଼ ଡ୍ରୋଜରରେ ଖୋଲା ଯାଇଥିଲା ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସେ ସମୟରେ ଏଏସ୍ଆଇ କାହିଁକି ଚୁପ୍ ରହିଥିଲା, ଯାହାଫଳରେ ଆଜି ଏଗୁଡ଼ିକ ଐତିହ୍ୟ ମୂର୍ତ୍ତି ଗୁଡ଼ିକ ଆଜି ଭାଙ୍ଗି ରୁଜି ଛିନ୍ନ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଆକୁ ବିରୋଧ କରାଯାଇଥିଲା, ସେ ସମୟରେ ଏଏସ୍ଆଇ ପକ୍ଷରୁ ଆଜି ଅନୁଧ୍ୟାନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏ ସମସ୍ତ ଯେଉଁ କାର୍ଯ୍ୟ କରାଯାଉଛି କାହାର ସମନ୍ୱୟ ରକ୍ଷା ନାହିଁ ଏବଂ ଯାହାଫଳରେ ଓବିସି ହେଉ, ଟାଟା ପ୍ରୋଜେକ୍ଟ କଥା ହେଉ ଏବଂ ରାଜ୍ୟ ସରକାରଙ୍କ କଥା ହେଉ ଏବଂ କାହା ସହିତ କାହାର ତାଳମେଳ ନାହିଁ, ଯାହାଫଳରେ ଆଜି ଏଭଳି ଭାବରେ ବହୁ ପ୍ରାଚୀନ ପୁରାତନ ମୂର୍ତ୍ତି ଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ଯାହାକୁ ନେଇକି ଆମେ କହୁଛେ, ରାଜ୍ୟ ସରକାର ପକ୍ଷରୁ ଯେଉଁ ଐତିହ୍ୟକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଇଏ ହେଉଛି ତାର ନଗ୍ନ ନମୁନା ଯେ କିଭଳି ଭାବରେ ଭାଙ୍ଗି ରୁଜି ପଡ଼ି ରହିଛି ମୂର୍ତ୍ତି ଗୁଡ଼ିକ। ଏବଂ ବିଶେଷ ଭାବେ କହିବା, ଯେଉଁ ଏଏସ୍ଆଇ ପକ୍ଷରୁ ଆଗରୁ କାହିଁକି, ଯେତେବେଳେ ଆମେ ଜାଣିଛେ ଯେଉଁ 100 ମିଟର କଥା କହୁଛେ, ସେ ନିଷିଦ୍ଧାଞ୍ଚଳ ରହିଛି ଏବଂ ନିଷିଦ୍ଧାଞ୍ଚଳରେ ଯଦି କୌଣସି କାର୍ଯ୍ୟ କରାଯାଏ, ତାହେଲେ ତାକୁ ଜିପିଆର୍ଏସ୍ ସର୍ଭେ କରାଯାଇଥାଏ, ତାପରେ ଖନନ କାର୍ଯ୍ୟ କରାଯାଇଥାଏ। କିନ୍ତୁ କୌଣସି ଜିପିଆର୍ଏସ୍ ସର୍ଭେ କରାଯାଇନଥିଲା, ଯାହାଫଳରେ କି ଆଜି ଏଭଳି ଭାବରେ ଅନେକ ଐତିହ୍ୟ ମୂର୍ତ୍ତି ଗୁଡ଼ିକ ଭାଙ୍ଗି ରୁଜି ରହିଛି। ଏଥିପାଇଁ ଦାୟୀ କିଏ ରହିବ? ରାଜ୍ୟ ସରକାର ଦାୟୀ ରହିବେ ନା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦାୟୀ ରହିବ ନା ଟାଟା ପ୍ରୋଜେକ୍ଟ ନା ଓବିସିସି? ଏଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଯେଉଁ ମୂର୍ତ୍ତି ଗୁଡ଼ିକ ଉଦ୍ଧାର କରାଯାଇଛି, ସେ କେତେ ବର୍ଷର ପୁରାତନ ମୂର୍ତ୍ତି ରହିଛି ଏବଂ ଆହୁରି କ'ଣ କ'ଣ ବାହାରୁଛି। କାରଣ ଦେଖନ୍ତୁ, ଆମେ ଦେଖୁଛେ, ଭିଜୁଆଲ ଦେଖୁଛେ ଯେ କିଭଳି ଭାବରେ ଟେକ୍ନିକାଲ ଟିମ୍ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆଉ କିଛି ମଧ୍ୟ ଖୋଳା ଯାଉଛି। କାହିଁକିନା ଆମେ ଦେଖନ୍ତୁ, ସିଧାସଳଖ ବଡ଼ ଗୋଟେ ରହିଛି, ସିମେଣ୍ଟ ରହିଛି, ହୁଏତ ସେଇଟା କୌଣସି ମୂର୍ତ୍ତି ହେଇଥାଇପାରେ କିମ୍ବା ଆଉ କ'ଣ ହେଇଥାଇପାରେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଥା ଉଠୁଛି, ଏଗୁଡ଼ିକ ଆଜି କାହିଁକି ଏଭଳି ଭାବରେ ବ୍ୟଗ୍ରତା ଦେଖାଗଲା ଏ ଅଧିକାରୀଙ୍କ ଆଗରେ? କାହିଁ ପୂର୍ବରୁ କାହିଁକି ଏଭଳି ଭାବରେ ବ୍ୟଗ୍ରତା ଦେଖା ନଥିଲା ଯେ ଅନେକ କାର୍ଯ୍ୟ କରାଯାଇଛି, ଅନେକ ଖୋଳା ଯାଇଛି ମଧ୍ୟ? କେବଳ ଏମାର ମଠ ପ୍ରାଙ୍ଗଣ କଥା କହୁନେ, ଯଦି ଦେଖିବା ଆମେ ପଶ୍ଚିମ ଦ୍ୱାର କଥା କହିବା ଏବଂ ଦକ୍ଷିଣ ଦ୍ୱାର କଥା କହିବା, ଅନେକ ଜାଗାରେ ଖନନ କରାଯାଇକି ତାର କନଷ୍ଟ୍ରକ୍ସନ କାର୍ଯ୍ୟ କରାଯାଇଛି। ସେଇ ହୁଏତ ସେଇ ମାଟି ତଳେ ମଧ୍ୟ ଅନେକ ମୂର୍ତ୍ତି ମଧ୍ୟ ଥାଇପାରେ। କାହିଁକି ସେଗୁଡ଼ିକ ଜିପିଆର୍ଏସ୍ କରାଗଲା ନାହିଁ ଏବଂ ତାକୁ କାହିଁକି ତନ୍ନ ତନ୍ନ କରି ଅନୁଧ୍ୟାନ କରାଗଲା ନାହିଁ? ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରାଗଲା, ସେହି ସମୟରେ ଏଗୁଡ଼ିକ ସାମ୍ନାକୁ ଆସିଲା ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ଅନେକ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ଏବଂ ଏଏସ୍ଆଇର ନିଷ୍କ୍ରିୟତା ଏବଂ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପାଇଁ ଆଜି ଏଭଳି ଭାବରେ ବହୁ ପ୍ରାଚୀନ ମୂର୍ତ୍ତି ଏବଂ ଐତିହ୍ୟ ଗୁଡ଼ିକ ନଷ୍ଟ ଭାଙ୍ଗି ରୁଜି ରହିଛି। ଏଥିପାଇଁ କିଏ ଦାୟୀ ରହିବ? ଏଭଳି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ପରବର୍ତ୍ତୀ ସମୟରେ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ କି ଏଗୁଡ଼ିକ କେତେ ବର୍ଷର ପୁରାତନ ମୂର୍ତ୍ତି ରହିଛି ଏବଂ ମୂର୍ତ୍ତି ଭିତରେ କ'ଣ କ'ଣ ରହିଛି ଏବଂ ମୂର୍ତ୍ତି ଗୁଡ଼ିକ କେଉଁଠି ଥିଲା, ଏମାର ମଠ ପ୍ରାଙ୍ଗଣରେ ଥିଲା ନା ଆଉ କେଉଁଠାରେ ଆସି ଏଇଠାରେ ପଡ଼ି ରହିଛି? ଏଭଳି ଅନେକ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ସମୟ କହି ରଖେ କି ଯେଉଁ ଅନେକ ଖନନ କାର୍ଯ୍ୟ କରାଯାଇଛି, ଶହ ଶହ ଟ୍ରିପ୍ ମାଟି ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ହୁଏତ ସେଇ ସ୍ଥାନରେ ମଧ୍ୟ ଅନେକ ଏଭଳି ଭାବରେ ଭଙ୍ଗା ମୂର୍ତ୍ତି ଥାଇପାରେ। ସେଇ ସ୍ଥାନକୁ ଯାଇକି ଏଏସ୍ଆଇ ଯାଞ୍ଚ କରିବ କି ନା କେବଳ ଏଇ ସ୍ଥାନ, ଯେଉଁଠି ଗଣମାଧ୍ୟମ ଏଇ ସ୍ଥାନକୁ ଖବର ପ୍ରସାରଣ କରିଥିଲା, ଏଇ ସ୍ଥାନରେ କେବଳ ଅନୁଧ୍ୟାନ କରାଯାଉଛି? ଏଭଳି ଭାବରେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଏଏସ୍ଆଇ କ'ଣ ସ୍ପଷ୍ଟୀକରଣ କରୁଛି ଏହାକୁ ନେଇକି ଏବଂ ଏଇ ମୂର୍ତ୍ତି ଗୁଡ଼ିକ କ'ଣ କ'ଣ ମୂର୍ତ୍ତି ରହିଛି ଏବଂ ଏ ଯେଉଁ ଐତିହ୍ୟ ମୂର୍ତ୍ତି ଗୁଡ଼ିକ ରହିଛି, ତାକୁ କେଉଁଠି ସୁରକ୍ଷିତ ରଖାଯିବ ଏବଂ ସଂରକ୍ଷିତ ରଖାଯିବ, ସିଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ତେବେ ପରବର୍ତ୍ତୀ ସମୟରେ ଏଏସ୍ଆଇର ଯେଉଁ 5 ଜଣିଆ ଟିମ୍, ଓବିସିସି, ଟେକ୍ନିକାଲ ଟିମ୍ ସମସ୍ତଙ୍କର ମିଳିତ ଏର ଅନୁଧ୍ୟାନରେ ଯାଞ୍ଚ କରାଯାଉଛି ଏବଂ ମୂର୍ତ୍ତି ଗୁଡ଼ିକୁ ଯେଉଁ ମାଟି ଲାଗିଥିଲା, ତାକୁ ମଧ୍ୟ ମାଟି ସାଠୁ ଅଲଗା କରାଯାଉଛି ଏବଂ ତାକୁ ମଧ୍ୟ ମପା ଯାଉଛି। ଏଭଳି ଭାବରେ ଅନେକ କାର୍ଯ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଆଉ କ'ଣ କ'ଣ ଏ ମାଟି ତଳୁ ବାହାରିଛି।